ଅବିନାଶ ବେହେରା। ମୁଁ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସବୁ ସେଲ୍ଟର ସେଣ୍ଟରକୁ ବୁଲିବାକୁ ଆସିଥିଲି। ଆଉ ଆମ ମାନ୍ୟବର ସାଂସଦ ଗୋଟେ ଜରୁରୀ କାର୍ଯ୍ୟରେ ଦିଲ୍ଲୀ ଯାଇଛନ୍ତି। ସେଥିପାଇଁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ସେଣ୍ଟର ବୁଲିକି ଦେଖୁଛୁ, କିଭଳି କ'ଣ ବ୍ୟବସ୍ଥା ହେଇଛି। ସବୁ ଆମେ ନିଜେ ବୁଲିକି ସବୁ ପରଖୁଛୁ। ଆଉ ଲୋକଙ୍କର ସବୁ ପ୍ରକାର ବ୍ୟବସ୍ଥା ଠିକ୍ଠାକ୍ ଅଛି। ଆମେ ନିଜେ ବି ଲୋକଙ୍କୁ ପଚାରିଲୁ, ଖାଇବା ପିଇବା କତିରୁ ଆରମ୍ଭ କରିକି ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି। ଲୋକ ବି ଖୁସି ଅଛନ୍ତି। ସରକାରଙ୍କ ଏ ବ୍ୟବସ୍ଥା ଉପରେ ଲୋକ ବହୁତ ଖୁସି। ପଚାରିକି ଦେଖିଲି ଯେ ସମସ୍ତେ ଖୁସି ନା? ହଁ, ଆମେ ବହୁତ ଖୁସି। ସରକାର ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ବି ବହୁତ ବଢ଼ିଆ ବ୍ୟବସ୍ଥା କରିଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଆଉ ପ୍ରଶାସନକୁ।
ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ଲୋକମାନେ କେତେ ଆସିଛନ୍ତି ଆଉ କିଛି ଲୋକ ସ୍ଥାନାନ୍ତର ହେବେ?
ବର୍ତ୍ତମାନ ଏଠି 70 ଜଣ ପାଖାପାଖି ଅଛନ୍ତି, ଆଉ ଆଗକୁ 100-150 ଲୋକ ପାଖାପାଖି ଆସିବେ। ତାଙ୍କ ବ୍ୟବସ୍ଥା ପୁରା ସୁଚାରୁ ରୂପେ ହେଇଛି। ଆଉ ଜେନେରେଟର କତିରୁ ଆରମ୍ଭ କରିକି ସବୁ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ।
ଏ ବିଷୟରେ ଆପଣ ଯେଉଁ ଅଛନ୍ତି କଲେକ୍ଟର, ଜିଲ୍ଲାର କଲେକ୍ଟର, ଆପଣ କଥା ହେଇଛନ୍ତି, କେମିତି କ'ଣ?
ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଅଛି। ଯେଉଁଠି କିଛି ପ୍ରୋବ୍ଲେମ୍ ହୁଏ ବି କହିଛନ୍ତି ଡାଇରେକ୍ଟ କଲ୍ କରିବ, ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିବୁ।
ରାଜୁଗୁରୁ, ଘର ମୁଗୁପାଳ। ଆସି ଆମେ ରହିଛୁ ମୁଗୁପାଳ ହାଇସ୍କୁଲରେ। ସମସ୍ତେ ଆମେ ଏଠି 70 ଜଣ ଭଳିଆ ଷ୍ଟାଫ୍ ଅଛନ୍ତି। ହଇରାଣ ଦୁଃଖ ଅବସ୍ଥାରେ ସେଠି ରହିବାରୁ ଆମର ଯେତିକି ମାଷ୍ଟରମାନେ କି ଏଠିକା ଲୋକ ସମସ୍ତେ ଆମକୁ ସାହାଯ୍ୟ କରିବାରୁ ଆମେ ଏଠି ଆସି ବାସିନ୍ଦା ହେଇକି ରହିଛୁ। ସକାଳୁ ବି ଖାଇବା ପିଇବା ବି ସାହାଯ୍ୟ ଆମକୁ ଦେଇଛନ୍ତି। ଏଠି ଆମେ ରହିଛୁ, ଘର ଦ୍ୱାର ନାହିଁ ବୋଲି ଆମକୁ ଏଠି ଆଶ୍ରୟ ଦେଇଛନ୍ତି। ମୁଗୁପାଳ ହାଇସ୍କୁଲ ତରଫରୁ ଆମେ ଏଠି ରହିଛୁ, ଯାହାଫଳରେ ଆମକୁ ବାତ୍ୟାରେ ଦୁଃଖ ପରିସ୍ଥିତିରେ ଥିଲୁ। ଏଠି ଆସି ଆମେ ଦୁଃଖକୁ ସାମ୍ନାକୁ ପରିସ୍ଥିତି କରିବୁନୁ ବୋଲି ଏଠି ଆସି ଅଛୁ ଆଉ।
ମୁଗୁପାଳ।
କ'ଣ ଯେଉଁ ବାତ୍ୟା ଦାନା ଅଛି, ଭୟଭୀତ ଲୋକ ଆତଙ୍କିତ ଅଛନ୍ତି, ଆପଣ ଆଶ୍ରୟସ୍ଥଳରେ ଆଲର୍ଟ ଅଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କେହି ଭୟଭୀତ ହୁଅନ୍ତୁ ନାହିଁ କି ଡରନ୍ତୁ ନାହିଁ। ସମସ୍ତେ ମିଳିମିଶି ଦାନାକୁ ମୁକାବିଲା କରିବା। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ସମସ୍ତ ପ୍ରକାର ସହଯୋଗ ସହାନୁଭୂତିର ହାତ ବଢ଼େଇଛନ୍ତି। କେହି ବି ଏଥିରେ ଡର ରଖନ୍ତୁ ନାହିଁ। ଜୟ ଶ୍ରୀରାମ।
ଆଉ ସେ ଇଏ ଘର ଦୁଆର ବି ନାହିଁ, ସେଇ ସ୍କୁଲରେ ଅଛନ୍ତି ଆମର।
ଖାଇବା ବ୍ୟବସ୍ଥା କରୁଛନ୍ତି ନା?
ଖାଇବାକୁ ବ୍ୟବସ୍ଥା କରିଦେ।
କ'ଣ ଖାଇଛନ୍ତି?
ଆଣିଛନ୍ତି, ଭାତ ଖାଉଛି।